ସୁନେଲି ସମୟ ହେଲା ଆରମ୍ଭ। ବର୍ଷ 2022ରୁ 2029 ମଧ୍ୟରେ ୫ଟି ରାଶିର ଚମକି ଉଠିବ ଭାଗ୍ୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ପ୍ରାୟତଃ ବ୍ୟକ୍ତିର ଜୀବନରେ ସବୁ ସମୟରେ ବହୁତ ସମସ୍ୟା ଆସିଥାଏ। ଅନେକ କ୍ଷେତ୍ରରେ ବ୍ୟକ୍ତି ଜୀବନରେ ଏତେ ସମସ୍ୟା ଆସିଥାଏ ଯେ ଯାହା ବ୍ୟକ୍ତି ପାଇଁ ନିରାଶ ମଧ୍ୟ ହୋଇଥାଏ। ଏ ସମୟରେ ବ୍ୟକ୍ତି ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇଥାଏ। ଗ୍ରହମାନଙ୍କର ପରିବର୍ତ୍ତନ ଯୋଗୁଁ ରାଶିମାନଙ୍କର ମଧ୍ୟ ପରିବର୍ତ୍ତନ ହୋଇଥାଏ, ଯାହାଦ୍ୱାରା ବ୍ୟକ୍ତି ଜୀବନରେ ଭଲ ଓ ଖରାପର ପ୍ରଭାବ ମଧ୍ୟ ପଡ଼ିଥାଏ। ତେବେ 2022ରୁ 2029 ଯାଏ କିଛି ରାଶିଙ୍କ ପାଇଁ ସମୟ ଶୁଭ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେ ରାଶିମାନଙ୍କ ବିଷୟରେ, ଯେଉଁମାନେ ବର୍ଷ 2022ରୁ 2029 ଭିତରେ ମହାଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ନମ୍ବର 1, ବୃଷ ରାଶି। ବୃଷ ରାଶିର ଲୋକଙ୍କ ମାନଙ୍କ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଲାଭ ମିଳିବ। ଆପଣଙ୍କୁ ଆପଣଙ୍କ ଋଣରୁ ମଧ୍ୟ ମୁକ୍ତି ମିଳିବ। ଅଚାନକ ଧନଲାଭର ମଧ୍ୟ ସଂଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଆପଣଙ୍କୁ ସୁଖ ପ୍ରାପ୍ତି ହେବ। ଏଇ ଯେଉଁ ପିରିୟଡ଼ ରହିବ 2022ରୁ 2029, ଏ ସମୟରେ ଆପଣଙ୍କୁ ବହୁତ ବଡ଼ ଲାଭ ଦେଖିବାକୁ ମିଳିବ। ଚାକିରି କ୍ଷେତ୍ରରେ ନୂଆ ପଦ ମଧ୍ୟ ପାଇବେ। ନମ୍ବର 2, ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ବିଦେଶରେ ରହୁଥିଲେ ଆପଣଙ୍କୁ ଲାଭ ମିଳିବ। ଆପଣ କୌଣସି କ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ। ଚାକିରି ଅପେକ୍ଷାରେ ଥିଲେ ବହୁତ ଶୀଘ୍ର ଚାକିରି ପାଇବେ। ଆପଣ କାର୍ଯ୍ୟକ୍ଷେତ୍ରରେ ଦିନକୁ ଦିନ ଉନ୍ନତି ମଧ୍ୟ ପାଇବାକୁ ଲାଗିବେ। ସମାଜରେ ଆପଣଙ୍କର ଯଶକୀର୍ତ୍ତିର ସ୍ଥାପନ ହେବ। ପ୍ରେମ ଜୀବନରେ ମଧ୍ୟ ସଫଳତା ଆସିବ। ନମ୍ବର 3, ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ବର୍ଷ 2022ରୁ 2029 ଭିତରେ କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ସମୟ ପୁରା ଅନୁକୂଳ ରହିବ। ଯେଉଁ ବ୍ୟକ୍ତି ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ପ୍ରମୋସନ ମଧ୍ୟ ହେବ। ଆପଣ ଧାର୍ମିକ କାର୍ଯ୍ୟରେ ଯୋଗ ମଧ୍ୟ ଦେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଦାମ୍ପତ୍ୟ ଜୀବନରେ ଜୀବନସାଥୀଙ୍କ ସହଯୋଗ ମଧ୍ୟ ପ୍ରାପ୍ତ କରିବେ। ଜୀବନରେ ଆପଣ ଅପାର ସଫଳତା ମଧ୍ୟ ପାଇବେ। କୌଣସି ପୁରୁଣା ମିତ୍ରଙ୍କ ସହ ଆପଣଙ୍କର ଭେଟ ହୋଇପାରେ, ଯାହା ପାଇଁ ମନ ଆପଣଙ୍କର ପ୍ରସନ୍ନ ମଧ୍ୟ ରହିବ। ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ଆପଣଙ୍କୁ ସଫଳତାର ନୂଆ ମାର୍ଗ ମିଳିଯିବ। ଯେଉଁ କାମ କରିବେ, ସେଥିରେ ନୂଆ ଅବସର ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରମାନେ ଆଗରେ ରହିବେ। ବ୍ୟାପାରରେ ନୂଆ ନୂଆ ନିବେଶ କରି ଲାଭବାନ ମଧ୍ୟ ହେବେ। କୌଣସି କ୍ଷେତ୍ରରୁ ଅଚାନକ ଧ୍ୟାନ ମଧ୍ୟ ପାଇପାରନ୍ତି। ଶେଷ ରାଶିଟି ହେଉଛି କନ୍ୟା ରାଶି। ଏ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ଶୁଭ ଆସିବାକୁ ଯାଉଛି। ବ୍ୟାପାର କ୍ଷେତ୍ରରେ ଆପଣ ଅଧିକ ଧନ ଲାଭ କରିବେ। ଆପଣ ଯେଉଁ କାମ କରିବେ, ସେଥିରେ ଉନ୍ନତି ହିଁ ଉନ୍ନତି ଆପଣଙ୍କୁ ମିଳିବ। ସମାଜରେ ମାନ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ହେବ। କୌଣସି କ୍ଷେତ୍ରରୁ ଶୁଭ ସମାଚାର ମିଳିବାର ବି ଯୋଗ ବନୁଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ନୋଟିଫିକେସନ୍ ବେଲକୁ ବି ଅନ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।